ସେ ନିଜର ନୁହଁ, କିନ୍ତୁ ନିଜରଠୁ ବେଶ ଅଧିକ। ସେ ରକ୍ତର ନୁହଁ, କିନ୍ତୁ ରକ୍ତଠାରୁ ଢେର ଅଧିକ। ଦର୍ଶକ ବନ୍ଧୁ, ସୌମ୍ୟାଶ୍ରୀ ଯେତେବେଳେ ଠକି ଦେଇଛି, ଭଉଣୀ ଯେତେବେଳେ ଭାଇ ଭାଇ ଡାକି ଆରପାରିର ଅଫେରା ରାଇଜର ରାଜକୁମାରୀ ପାଲଟି ଯାଇଛି, ଭାଇକୁ ସ୍ୱପ୍ନ ଦେଖାଇ ରାକ୍ଷୀ ବାନ୍ଧିବାକୁ ଆସିବନି ଭଉଣୀ, ଏକଥା ଯେତେବେଳେ ସୌମ୍ୟାଶ୍ରୀର ଡିକେ ଭାଇ ବୁଝି ସାରିଛି, ସୌମ୍ୟାଶ୍ରୀର ମକା ଭାଇ ବୁଝି ସାରିଛି, ହଁ, ଭାଇରାଲ ବୟ ଡିକେ, ରିଟର୍ନ ଡିକେ ଯେତେବେଳେ ଏକଥା ସବୁ ବୁଝି ସାରିଛନ୍ତି, ସେତେବେଳେ ସେ ଏବେ ଖୁବ୍ ଭାଇରାଲ। ଦର୍ଶକ ବନ୍ଧୁ, ସୌମ୍ୟାଶ୍ରୀ ଯାହାଙ୍କର ମୃତ୍ୟୁ ହୋଇଗଲା, ଯିଏ ନିଜ ଜୀବନକୁ ଜାଳିଦେଲେ, ଦର୍ଶକ ବନ୍ଧୁ, ଥରେ ନୁହଁ ଦୁଇଥର ତାଙ୍କ ଶରୀର ଜଳିଗଲା। ଦର୍ଶକ ବନ୍ଧୁ, ପୁରା ବାଲେଶ୍ୱର ପାଇଁ ତ ସେ ସୁନା ଝିଅ ପାଲଟିଗଲେ, ସୁନା ଝିଅ ସୌମ୍ୟାଶ୍ରୀ। ଆଜି ସୁନା ଝିଅ ସୌମ୍ୟାଶ୍ରୀ ଠକି ଦେଇଛି। ଆଜି ସୁନା ଝିଅ ସୌମ୍ୟାଶ୍ରୀ ତା ଭାଇକୁ ଠକି ଦେଇଛି। ଆଉ ଦିନ କେଇଟା ପରେ ରାକ୍ଷୀ ପୂର୍ଣ୍ଣିମା। ଏଥର ରାକ୍ଷୀ ପୂର୍ଣ୍ଣିମାରେ ସୌମ୍ୟାଶ୍ରୀ ଡିକେ ହାତରେ ନିଶ୍ଚୟ ରାକ୍ଷୀ ବାନ୍ଧିଥାନ୍ତା, କିନ୍ତୁ କିଏ ବା ଜାଣିଥିଲା ଏମିତି ଗୋଟେ ଅଘଟଣ ଘଟିଛି। ଦର୍ଶକ ବନ୍ଧୁ, ଏଇ ଭାଇ ଦୋକାନରେ ସୌମ୍ୟାଶ୍ରୀ ଅନେକ ସମୟରେ ମକା ଛଡ଼ାଇ ଦିଅନ୍ତି, ସିଝେଇବାରେ ସାହାଯ୍ୟ କରନ୍ତି। ଅନେକ ସମୟରେ ସୌମ୍ୟାଶ୍ରୀ ଏଇ ଭାଇ ପାଖରେ ଥାନ୍ତି। ସୌମ୍ୟାଶ୍ରୀଙ୍କ ମୃତ୍ୟୁ ପରେ ବେଶ ଭାଇରାଲ ହେଇଗଲେ ଏହି ଡିକେ ଭାଇ, ରିଟର୍ନ ଡିକେ, ଯିଏ ମକା ଦୋକାନୀ। କାରଣ ସୌମ୍ୟାଶ୍ରୀଙ୍କୁ ଭଉଣୀ ବୋଲି କହୁଥିଲେ। ଖାଲି ଭଉଣୀ ବୋଲି କହୁନଥିଲେ, ଭଉଣୀ ପ୍ରତି ଯାହା କର୍ତ୍ତବ୍ୟ ସେ ସେୟା ବି କରି ଦେଖେଇଛନ୍ତି। ଭଉଣୀ ପ୍ରତି ଯେତେବେଳେ ଅନ୍ୟାୟ ହୋଇଛି, ଭଉଣୀ ଯେତେବେଳେ ଅଫେରା ରାଇଜର ରାଜକୁମାରୀ ପାଲଟି ଯାଇଛି, ଭଉଣୀର ଆତ୍ମାକୁ ଶାନ୍ତି ଦେବା ପାଇଁ 10 ଦିନରେ ଲଣ୍ଡା ହୋଇ 11 ଦିନରେ ପ୍ରୀତି ଭୋଜନ ଦେଇଛନ୍ତି। ହଁ, ପ୍ରସାଦ ସେବନ କରିଛନ୍ତି। ନିଜ ଘରେ ରୋଷେଇ କରି ଗୋଟେ ଅଟୋରେ ଧରି ଭୋକିଲା ଲୋକଙ୍କୁ ବାଣ୍ଟିଛନ୍ତି। ସତରେ ଡିକେ ଭାଇ, ତୁମେ ହୃଦୟ ଜିତିଗଲ। ତୁମେ ମଣିଷ ନୁହଁ, ତମେ ଦେବତା, ତୁମେ ମହାନ। Bureau report, Odisha Bhaskar.